Hello everyone, Jay Jagannath. Welcome to Odia Vlogs by Madhusmita. Good morning. ତ ପୁରା ଅନ୍ଧାର ରାତିରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଏବେ ଟାଇମ୍ ହେଇଛି ପାଖାପାଖି 5ଟା 20। ଘରେ ଯିଏ କାମ କରନ୍ତି, ସେ ଠିକ୍ 5ଟାରେ ଆସିଯାଆନ୍ତି। ତ ସେଥିପାଇଁ ତାଙ୍କ ଆସିଲା ପରେ ମୁଁ ଟିକେ 10 ମିନିଟ୍ସ ବସିଯାଏ, କାହିଁକିନା ଫଟ୍ କିନା ଉଠିକି କାମ କରିବାକୁ ମୋତେ ବିଲକୁଲ ବି ଭଲ ଲାଗେନି ଆଉ ମୋତେ କେମିତି ଲାଗେ ମଧ୍ୟ। ତ ସେଥିପାଇଁ 10 ମିନିଟ୍ ବସି ସାରିଲା ପରେ ଯାହା ବି କାଲିର ବାସନ ଥାଏ, ତାକୁ ପୁଣି କିଚେନ୍ରେ ଅର୍ଗାନାଇଜ୍ କରିକିନା ଏବେ ଆସିଗଲି ଲିଭିଂ ରୁମ୍କୁ ସେଟଅପ୍ କରିବା ପାଇଁ। ତ ଭାବିଲି କି ଆଜି ପୁରା ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ମୁହଁଟା କେତେ ଫୁଲିଲା ପରିକା ଦେଖାହେଉଛି ଦେଖନ୍ତୁ, କାହିଁକିନା ରାତି ଯଦି ମାନେ ବହୁତ କମ୍ ଟାଇମ୍ ଏବେ ଶୋଉଛି, ପାଖାପାଖି 4ରୁ 5 ଘଣ୍ଟା ବି କେବେ କେବେ ହେଇଯାଏ, ନହେଲେ 4 ଘଣ୍ଟା ହିଁ ଶୋଇଥାଏ। ତ ଶୋଇଲା ବେଳକୁ ସେଇ 12ଟା, ଉଠିଲା ବେଳକୁ ସେଇ 5ଟା, 4ଟାରେ ତ ବେଳେବେଳେ ନିଦ ଭାଙ୍ଗିଯାଏ ଆଉ ନିଦ ହୁଏନି। ତ ସେମିତିଆ କରିକି ମୁହଁଟା ଟିକେ ମୋର ଫୁଲି ଯାଇଥିଲା। ମୁଁ ଲିଭିଂ ରୁମ୍ଟାକୁ ସବୁବେଳେ କ୍ଲିନ୍ ରଖେ, ସବୁବେଳେ ଅର୍ଗାନାଇଜ୍ କରିଥାଏ ସକାଳୁ, ବଟ୍ ସନ୍ଧ୍ୟାବେଳକୁ ପୁରା ମେସ୍ ହେଇଯାଇଥାଏ। ଆପଣମାନେ ଏବେ ଦେଖିବେ ଲିଭିଂ ରୁମ୍ଟା ମୁଁ କେମିତି ଅଛି, ମୁଁ କେମିତି ତାକୁ କରିବି, ତଥାପି ବି ନେକ୍ସଟ ଡେ ଦେଖିଲା ବେଳକୁ ସେମିତିଆ ହିଁ ମିଳିବ। ତ ମୁଁ ସେଥିପାଇଁ ରାତିରେ ଆଉ କ୍ଲିନ୍ କରିପାରେନି, କାହିଁକିନା ଆନ୍ସି ବହୁତ ବିରକ୍ତ କରେ ସେଥିପାଇଁ।
ପୁରୁଣା ସବସ୍କ୍ରାଇବର ସେମାନେ ଜାଣିଥିବେ କି ମୁଁ ଆଗରୁ କ'ଣ କରୁଥିଲି, ପୁରା ଘର କ୍ଲିନ୍ କରୁଥିଲି ମାନେ ରାତିରେ, ତାପରେ ମୁଁ ଶୋଉଥିଲି। ତ ସକାଳୁ ଉଠିଲା ବେଳକୁ ମୋତେ ଟିକେ ଫ୍ରେଶ୍ ଲାଗେ। ବଟ୍ ଏବେ କ'ଣ ହେଉଛି ନା, ଆନ୍ସି ଯେତେ ଯେତେ ବଡ଼ ହେଇକି ଯାଉଛି, ସେ ବିଲକୁଲ ବି ରହୁନି ଆଉ ମୁଁ ଗୋଟେ ପଟ କ୍ଲିନ୍ କଲାବେଳକୁ ସେ ଆଉ ଗୋଟେ ପଟ କାଢ଼ି ଦେଇଥାଏ। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ସକାଳୁ ମୁଁ ତ ଆରାମସେ ଯେତେବେଳେ ସିଏ କାମ କରିବାକୁ ଆସନ୍ତି, ସେତେବେଳେ ମୁଁ ଟିକେ ଆକ୍ଟିଭ୍ ବି ଫିଲ୍ କରିବି ଏସବୁ ଘର କାମରେ ଛୋଟ ମୋଟ କଲେ। ଆଉ ଯାହା ଡଷ୍ଟିଂ ଥାଏ ଘରର, ଯେଉଁ ଯାହା ବି ଧୂଳି ଫୁଳି ଥାଏ, ଯଦି ସଫା କରିବାର ଥାଏ, ସେଇଟା ବି ସେଇ ଟାଇମ୍ରେ ମୁଁ କରିଦିଏ। ତ ଆଜି ମୋତେ ପୁରା ଡଷ୍ଟିଂ କରିବାର ଥିଲା ଘରକୁ, ତ ସେଇଟା ମୁଁ କରିସାରିଲିଣି। କରିସାରିକି ଏବେ ମୋର ଘର ପୁରା କ୍ଲିନ୍। ସିଏ ଘର ପୋଛାପୋଛି କରିକି ପଳେଇଲେ। ତ ଦେଖନ୍ତୁ, ପୁରା ଆମର ଡାଇନିଂ ଟେବୁଲ୍, ତା ସହିତ ସୋଫା, ଟିଭି ୟୁନିଟ୍ ପୁରା ମୁଁ ଏବେ କ୍ଲିନ୍ କରିଦେଇଛି। ତ ଏମିତିଆ ହିଁ ଘରର ପୁରା ସବୁ ଜିନିଷ ମୁଁ ସୋଫା ଉପରେ ରଖିଦିଏ, ଯାହାଫଳରେ କି ସେ ଭଲସେ ଝାଡ଼ୁ କରିକି ପୋଛା ଲଗାନ୍ତି। ଆଉ ଜାଣିଛନ୍ତି, ଘର ମାନେ ମେଡ଼୍ମାନଙ୍କର ଯଦି ଆପଣମାନେ ତାଙ୍କୁ କ୍ଲିନ୍ ନ କରିକି ଦେବେ, ସେମାନେ ବିଲକୁଲ ବି ଜିନିଷ ସାଇଡ଼୍ କରିକି ପୋଛନ୍ତିନି। ସେଥିପାଇଁ ମୋତେ ବେଳେବେଳେ ଲାଗେ କି ମୁଁ ମେଡ଼୍ ରଖିକି ଠିକ୍ କରୁଛି ନା ଭୁଲ କରୁଛି। ବଟ୍ ମୋତେ ଯେହେତୁ ଟାଇମ୍ ହୁଏନି ଆଉ ପୁରା ଏଣ୍ଟାୟାର ଟାଇମ୍ ଆନ୍ସି ଉପରେ ପୁରା ନିର୍ଭର କରେ, ସେଥିପାଇଁ ମୁଁ ବାସନ ଫାସନ ମାଜିପାରେନି କହିକି ସ୍ପେଶିଆଲି ବାସନ ମଜା ପାଇଁ ମେଡ଼୍ ରଖିବା କଥା, ନହେଲେ ମୋର କିଛି ବି ଇଣ୍ଟେନସନ୍ ନାହିଁ। ତ ଆଜି ଆକ୍ଚୁଆଲି ଗୋଡ଼ ପୋଛା ଗୁଡ଼ା ସବୁ ଡୋରମେଟ୍ ଗୁଡ଼ା ମୋତେ ଚେଞ୍ଜ କରିବାର ଥିଲା। ତ ସବୁଗୁଡ଼ା ଡୋରମେଟ୍ ମୁଁ ଦୁଇ ତିନିଟା ସେଟ୍ ରଖିଛି, 15 ଦିନରେ କି 20 ଦିନରେ ଚେଞ୍ଜ କରିଦିଏ। ତ ସେଥିପାଇଁ ଆଜି ଯେହେତୁ ସେଇ ଚେଞ୍ଜ କରିବା ବାରି ଥିଲା, ତ ସେଥିପାଇଁ ଗୋଟେ ଗୋଟେ କରିକି ସବୁ ରୁମ୍ରେ ମୁଁ ଏଠି ପକାଇ ଦେଉଛି। କିଚେନ୍ଟା ମୋର ଟିକେ ଏବେ ମେସ୍ ହେଇକି ଆପଣମାନଙ୍କୁ ଦେଖାଯାଉଥିବ, କାହିଁକିନା ବାସନରେ ଯଦି ପାଣି ଥାଏ, ମୁଁ ତାକୁ କବୋର୍ଡ଼ ଭିତରେ କେବେ ବି ରଖେନି। ଟିକେ 10 ମିନିଟ୍ ବାହାରେ ରଖିଦିଏ, ତାପରେ ତାକୁ ପୋଛିକିନା ମୁଁ ଭିତରେ ରଖିଦିଏ। ତ ସେଇ ସବୁ କଲି। ସେଇ ସବୁ କଲା ପରେ ଏବେ ଆସିଯାଇଛି ଆନ୍ସିର ବୋଟଲ ଧୋଇବା ପାଇଁ। ବୋଟଲ ସବୁବେଳେ ପାଖାପାଖି ତା'ର ଦୁଇ ତିନିଟା ବୋଟଲ ଧୁଆ ହୁଏ। ତ ଯାହା ବୋଟଲ ଥାଏ, ସବୁ ଲିକ୍ୱିଡ଼ ପକାଇକି, ତାକୁ ବ୍ରସ୍ ପକାଇକି, ପୁରା ରନିଂ ୱାଟରରେ ତାକୁ ଧୋଇକି ତାକୁ ଷ୍ଟେରିଲାଇଜ୍ କରେ, ତାପରେ ଯାଇକି ତାକୁ କ୍ଷୀର ଦିଏ। ତ ଏ ଭିତରେ ମୋର ଆନ୍ସିକୁ କ୍ଷୀର ପିଆଇବା କାମଟା ବି ହେଇଯାଏ। ତ ଅଲମୋଷ୍ଟ 6:30 ବେଳକୁ ମୁଁ ପୁରା କିଚେନ୍ ପାଇଁ ପୁରା ରେଡ଼ି, ଆଉ ସବୁ ବାକି ମୋର କାମ ହେଇଯାଏ। ବେଳେବେଳେ ମୋର ସ୍କିନ୍ କେୟାର୍ ମଧ୍ୟ ମୁଁ ଏଥିରେ କରିଦିଏ। ମୋର ଗରମ ପାଣି ପିଇବା, ମର୍ଣ୍ଣିଂ ଡ୍ରିଙ୍କ, ଯାହା ବି ଡିଟକ୍ସ ପାଣି ପିଇବା, ଯାହା ବି ବନେଇବା କଥା, ସେଇ ସବୁ ବି ବନେଇ ଦିଏ। ଆଜି ଆଞ୍ଜେଲର ଲଞ୍ଚ ବକ୍ସ ବହୁତ ସିମ୍ପଲ୍ ଥିଲା। ପରଟା ସହିତ ଆଳୁ ମଟରର ତରକାରୀ ଥିଲା। ତ ଆଳୁ ମଟରର ତରକାରୀ ମୁଁ ତାକୁ ଏଇଠି ବନେଇକି ଦେଉଛି। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ମୁଁ ପାଣି ତା ପାଇଁ ଗରମ କରିକି ରଖିଛି, ସେ ଗାଧେଇକି ଯିବ ବୋଲି। ଏବେ ବେଙ୍ଗଲୋରରେ ଆକ୍ଚୁଆଲି ବହୁତ ଥଣ୍ଡା ପଡ଼ୁଛି, ତ ସେଥିପାଇଁ ଛୁଆମାନଙ୍କୁ ଥଣ୍ଡା, କାଶ, ଜ୍ୱର ଏସବୁ ଲାଗିକି ରହୁଛି। ଆଞ୍ଜେଲର ରୁଟିନ୍ ଯଦି ଆପଣମାନେ ଦେଖିବେ, ଆପଣମାନେ ବିଲିଭ୍ କରିବେନି। ମୁଁ ସକାଳୁ ତାକୁ ସବୁବେଳେ ପଛରେ ଲାଗିଥାଏ। ସେ ଉଠିଲା ମାନେ ତାକୁ ଗରମ ପାଣି ଫାଷ୍ଟରେ ଦେବି, ତାପରେ ଆମଲା ପ୍ରାସ୍ ଯେଉଁଟାକି ମୁଁ ଘରେ ବନେଇଛି, ସେଇଟା ମୁଁ ତାକୁ ଦିଏ। ଯଦି ଆପଣମାନେ ରେସିପି ଦରକାର ଆମଲା ପ୍ରାସ୍ର, ତାହେଲେ କମେଣ୍ଟ କରିକି ଜଣାଇବେ। ମୋର ଅଲମୋଷ୍ଟ ସରିବା ଉପରେ ହେଲାଣି, ତ ମୁଁ ଆଉଥରେ ଯଦି ବନେଇବି, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ପରଟାରେ ଜଷ୍ଟ ଟିକେ ଟିକେ ଅଏଲ୍ ମାରିକି, ଖାଲି ମାନେ ନାକୁ ଅଏଲ୍ ମାରିକି ଦିଏ।
ତ ସିଏ ଗଲା ସ୍କୁଲ, ତାପରେ ଆନ୍ସି ଉଠି ଯାଇଥିଲା 10ଟା ବେଳେ। ତାକୁ ଉଠିଲା ପରେ ଦେଖନ୍ତୁ, ଏବେ ମୁଁ ଯେହେତୁ ମୋର ନିତ୍ୟ କାମ ସରୁଥିଲି, 2 ଜଣ ବାପ ଝିଅ ଏମିତି ଭାବରେ ମଜା ହେଉଛନ୍ତି। ତାକୁ ଚଷମା ପୁରା ଦରକାର, ମାନେ ଯାହା ପଣ୍ଡା ବାବୁ କରିବେ ସିଏ ସେଇଟାକୁ ହିଁ କରିବ ବୋଲି କହୁଛି। ତ ଆପଣମାନେ ଭାବୁଥିବେ ଏଇଟା ପାୱାର ଚଷମା, ଏଇଟା ବିଲକୁଲ ବି ପାୱାର ଚଷମା ନାହିଁ। ଆମେ ଯେଉଁ ଲାପଟପ୍ରେ ବସିକି ଦେଖୁ 24 ଘଣ୍ଟା କି ମୋବାଇଲ ଦେଖୁ, ସେଥି ଯେଉଁ ବ୍ଲୁରେ ବାହାରେ, ତା ପାଇଁ ପ୍ରୋଟେକ୍ଟ କରିବା ପାଇଁ ଚଷମା ଗୁଡ଼ା ପଣ୍ଡା ବାବୁ ପିନ୍ଧନ୍ତି। ପଣ୍ଡାବାବୁଙ୍କର ପାୱାର ନାହିଁ। ତ ଏଇଠି ଆମେ ତାପରେ ପଳେଇ ଆସିଥିଲୁ। ଆମ ଘର ପାଖରେ ଗୋଟେ ଏବେ ପ୍ରାଇମ୍ କଟ୍ ବୋଲି ଗୋଟେ ଖୋଲିଛି, ମାନେ ସବୁ ପ୍ରକାର ନନଭେଜ୍, ମାଛ ଆଇଟମ୍ ସବୁ ମିଳିଯାଏ। ତ ଆଜି ମାଛ ପଣ୍ଡାକୁ କହିଲେ କି ଖାଇବା, ଆଜି ବୁଧବାରଟା ଯେହେତୁ ଟିକେ ମାଛ ଆଣିକି ଖାଇବା। ମୁଁ କହିଲି ଚାଲ ଠିକ୍ ଅଛି। ତ ଆମେ ଆସିଗଲୁ ମାଛ ଆଣିବା ପାଇଁ। ମୁଁ ଏଇଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ବହୁତ ଜଣ ଯେଉଁମାନେ ନନଭେଜ୍ ଲଭର୍ ସେମାନଙ୍କୁ ଟିକେ ଭଲ ଲାଗିବ କହିକି, କାହିଁକିନା ମୁଁ ଏତେ ନନଭେଜ୍ ରେସିପି ଆପଣମାନଙ୍କ ପାଇଁ ସେୟାର କରିପାରେନି, ମୋତେ ନିଜକୁ ହିଁ ବନେଇବାର ଆସେନି। ଯାହା 2 3 ପ୍ରକାରର ରୋଷେଇ ଜାଣିଛି ନନଭେଜ୍କୁ ନେଇକି, ସେଇଟା ହିଁ ମୁଁ ରିପିଟ୍ କରିକି ବନାଏ। ମୁଁ ଏକ୍ସପେରିମେଣ୍ଟ କରିବାକୁ ପସନ୍ଦ କରେନି ନନଭେଜ୍ ସ୍ପେଶାଲି, କାହିଁକିନା ନନଭେଜ୍ ଗୋଟେ ଏମିତିଆ ଜିନିଷ, ଯଦି ଆପଣମାନେ ଜାଣିନଥିବେ ନା, ଓଲଟା ସିଧା ଯଦି ବନେଇବେ ଖାଇବା ପାଇଁ, ସେଇଟା ବହୁତ ଖରାପ ଲାଗେ, ବିଲକୁଲ ବି ଭଲ ଲାଗେନି। ତ ସେଥିପାଇଁ ଆଜି ମାଛରେ ବନା ହେବ ଟିକେ ଚିଙ୍ଗୁଡ଼ି ତରକାରୀ, ତା ସହିତ ମାଛ ଭଜା, ଏମିତି କରିକି ବନେଇବି। ଆଉ ଆନ୍ସି ମଧ୍ୟ ଆଜିକାଲି ଟିକେ ଟିକେ ମାଛ ଉପରେ ଇଣ୍ଟରେଷ୍ଟ ଦେଉଛି। ସେ ବିଲକୁଲ ବି ଚିକେନ୍ ଖାଉନି, ମାଛଟା ଖାଉଛି ଯେହେତୁ, ତ ମୁଁ କହିଲି ଚାଲ ମାଛ ନେଇଗଲେ ଆମ ସମସ୍ତଙ୍କ ପାଇଁ ହେଇଯିବ। ଏଇଠି ବହୁତ ସାରା ନା ମାନେ ବେଙ୍ଗଲର ସ୍ପାଇସେସ୍ ଯାକ, ବେଙ୍ଗଲର ମୁଢ଼ି, ସ୍ନାକ୍ସ ଏଇସବୁ ମିଳିଯାଏ। ତ ମୁଁ ସେଇସବୁ ଜିନିଷ ଚେକ୍ କରୁଥିଲି। ମାନେ କାଲକାଟାରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିଥିବେ କି ତାଙ୍କର ଅଲଗା ଅଲଗା ସବୁ ଜିନିଷ ଗୁଡ଼ା ମିଳିଯାଏ, ବହୁତ ସାରା ଜିନିଷ ସେଇଟା ବେଙ୍ଗଲୀ ଦୋକାନରେ ହିଁ ମିଳେ। ତ ଏଇଠି ସବୁ ମିଳୁଥିଲା, ତ ସେଇଟାକୁ ଦେଖିକି ମୁଁ ଆସିଗଲି ଏବେ ଘରକୁ। ଘରକୁ ଆସିଲା ବେଳକୁ ବିଗ୍ ବାସ୍କେଟ୍ ମୋର ଡେଲିଭରି ହେଇଯାଇଥିଲା। ବହୁତ ସାରା ଜିନିଷ କିଛି ମଗେଇଥିଲି। ଟିକେ ଟିକେ ସବୁ ଜିନିଷ ଯେବେ ଯେବେ ସରିଯାଏ ନା, ମୁଁ ଟିକେ ଟିକେ ମଗାଉଥାଏ। ତ ଟମାଟୋ ନଥିଲା, ଟମାଟୋ ତରକାରୀ ପାଇଁ ଏଠି ମଗେଇ ଦେଇଥିଲି। ତ ଆନ୍ସି ଦେଖନ୍ତୁ ଗୋଟେ ଗୋଟେ ଜିନିଷ ଆଣିକି ମୋତେ ଦେଉଛି। ଏଇସବୁ ଆପଣମାନଙ୍କୁ କ୍ୟାମେରାରେ ଏବେ ଦେଖିଲେ ଭଲ ଲାଗୁଥିବ, ବଟ୍ ତାପରେ ଷ୍ଟାର୍ଟ ହେଇଯାଏ ଆକ୍ଚୁଆଲି ଷ୍ଟ୍ରଗଲ୍। ମୋତେ ବିଲକୁଲ ବି ରୋଷେଇ କରିବା ପାଇଁ ଦିଏନି, ପଛରେ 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 ସବୁବେଳେ ହେଉଥାଏ। ତ ପ୍ରନ୍ ଆଣିଥିଲୁ, ତ ପ୍ରନ୍କୁ ଏଇଠି ଧୁଆଧୁଇ କରିକି ସେଥିରେ ଲୁଣ ହଳଦୀ ଗୋଳେଇକିନା ମୁଁ ତାକୁ ତରକାରୀ କରିବି। ତ ଟିକେ ଭାଜିବା ପାଇଁ ଛାଡ଼ିଦେବି, ତାପରେ ମାଛଟାକୁ ଗୋଳାଗୋଳି କରିକିନା ମାଛ ଭାଜିବି। ତା ସହିତ ଆନ୍ସିର ମଧ୍ୟ ଅଲଗା ତାର ଲଞ୍ଚ ହେବ, ତ ସେଥିପାଇଁ ଆନ୍ସି ପାଇଁ ମଧ୍ୟ ଅଲଗା ଲଞ୍ଚ, ଗାଜର ଟିକେ, ତା ସହିତ ଟମାଟୋ, ପିଆଜ, ତା ସହିତ ଆଳୁ, ଯାହା ବି ମୋର ପରିବା ଥିଲା ଫ୍ରିଜରେ ସେସବୁ କଟାକଟି କରିକି ତା ପାଇଁ ବି ରେଡ଼ି କରୁଛି। ତ ଫଟାଫଟ ସେ ଲାଗି ପଡ଼ିଛି ଲଞ୍ଚ ବନେଇବାରେ। ଆଜି ମୁଁ ପୁରା ରିଆଲିଟିଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିଛି। ତ ରୋଷେଇ କଲାବେଳକୁ ସବୁବେଳେ ଏମିତିଆ ହୁଏ, ଅଧା ଟାଇମ୍ ମୁଁ ଗୋଦିରେ ନେଇକି ତାକୁ କାମ କରେ, ଅଧା ଟାଇମ୍ କାମ କରିପାରେନି। ତ ଯଦି ଭେଜ୍ ଦିନ ଥାଏ ନା, ମୁଁ ଆଞ୍ଜେଲକୁ ଯେତେବେଳେ ଟିଫିନ୍ ଦିଏ ସେତେବେଳେ ପାଖାପାଖି କରି ଆଇଟମ୍ଟା ତ ମୁଁ ବନେଇ ଦେଇଥାଏ, ଯାହାଫଳରେ କି ମୋତେ ଟିକେ ଲଞ୍ଚ ବନେଇବାରେ ଇଜି ହେଇଯାଏ। ତ ଆଜି ଯେହେତୁ ନନଭେଜ୍ ବନେଇବାର ଥିଲା ଆଉ ମାଛ ପାଇଁ ଇନଷ୍ଟାଣ୍ଟ ହିଁ ପ୍ଲାନ୍ ହେଲା, ତ ସେଥିପାଇଁ ମାଛ ଯେତେବେଳେ ଆସିଲା ବେଳକୁ ଟାଇମ୍ ହେଇଯାଇଥିଲା ପଣ୍ଡାଙ୍କର ଅଫିସର। ସିଏ ପଳେଇଲେ ମାନେ ମିଟିଂ ଆଟେଣ୍ଡ କରିବା ପାଇଁ, ଆଉ ପୁରା ଆନ୍ସିର ଦାୟିତ୍ୱ ଏବେ ମୋ ଉପରେ। ତ ତାକୁ ନେଇକି ଏବେ ତରକାରୀ କରୁଛି। ତରକାରୀ ପାଇଁ ମୁଁ ଗୋଟେ ମସଲା ପ୍ରିପେୟାର କରିଥିଲି, ସେଇଥିରେ ପିଆଜ, ରସୁଣ, ଅଦା, ଟମାଟୋ, ଗୋଲମରିଚ ଆଉ ଟିକେ ଡାଲଚିନି ଷ୍ଟିକ୍ସ ସବୁ ଦେଇକିନା ଭଲସେ ଟିକେ ବାଟି ନେଇଥିଲି। ବାଟି ନେଇକି ପ୍ରନ୍ଟାକୁ ମୁଁ ଟିକେ ଭାଜିକିନା ବାହାର କରିଦେଲି। ତାପରେ ତେଲରେ ଟିକେ ଜିରା ଫୁଟଣ ଦେଇକିନା ସେ ମସଲାଟା ଏବେ ପକାଇ ଦେଉଛି। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ ଜଷ୍ଟ ଆମର ହଳଦୀ ଗୁଣ୍ଡ, ଟିକେ ଜଷ୍ଟ ଆମର ଚିକେନ୍ ମସଲା, ସବୁଗୁଡ଼ା ଦେଇକି ଏବେ ପୁରା ତାକୁ କଷି ନେବା। ଯେତେବେଳେ ମସଲା ମାନେ ରୁ ଟିକେ ତେଲଟା ଅଲଗା ହେଇଯିବ, ସେତେବେଳେ ପକାଇଦେବା ଆମେ ଆଳୁ। ତ ଆଳୁ ଆଉ ପ୍ରନ୍ର ଏବେ ତରକାରୀ କରୁଛି। ତ ଟିକେ ପ୍ରନ୍ ଆଉ ଆଳୁକୁ ଦୁଇଟା ଯାକକୁ ମୁଁ ଟିକେ ଭାଜିକିନା ବାହାର କରିଦେଇଥିଲି। ଆଳୁଟାକୁ ମଧ୍ୟ ଛୋଟ ଛୋଟ କ୍ୟୁବ୍ସ କରିକି କାଟିଥିଲି, ତାକୁ ଭାଜି ଦେଇଥିଲି। ତ ଏଇଠି ପକେଇକିନା ଟିକେ କଷି ନେବା। 2 3 ମିନିଟ୍ ପରେ ତାପରେ ପାଣି ଆଡ଼୍ କରିଦେବା। ଆପଣମାନେ ଏଇଠି ଗରମ ପାଣି ଆଡ଼୍ କରିବେ, ମୁଁ ଥଣ୍ଡା ପାଣି ଆଡ଼୍ କରିଦେଇଛି, କାହିଁକିନା ଗୋଟେ ହାତରେ ତାକୁ ନେଇକି ଯେହେତୁ କାମ କରୁଥିଲି ଆଉ ଗରମ ପାଣି କରିନଥିଲି, ଥଣ୍ଡା ପାଣି ହିଁ ଡାଇରେକ୍ଟ ଆଡ଼୍ କରିଦେଇଥିଲି। ତ ଥଣ୍ଡା ପାଣି ଆଡ଼୍ କଲେ ନା ତରକାରୀର ଟିକେ ଆକ୍ଚୁଆଲି ଟେଷ୍ଟଟା ଅଲଗା ହେଇଯାଏ, ତ ସେଥିପାଇଁ। ତ ଏଇଠି ପାଣି ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଟକର ମକର କରିକି ଫୁଟେଇବେ।
ହ୍ୟାଲୋ, ତ କାମ ଫାମ ସାରିକି ଏବେ ଆପଣମାନଙ୍କ ସହିତ କଥା ହେବା ପାଇଁ ଟିକେ ବସିଲି, କାହିଁକିନା ଭାବିଲି କି କିଛିଟା ଜିନିଷ ମୁଁ ଆପଣମାନଙ୍କୁ ଆଗରୁ ହିଁ କହିଦିଏ, ଯେଉଁଟାକି ମୋ ପାଖରେ ପସିବୁଲ୍ ନାହିଁ। ବଟ୍ ତା ଆଗରୁ ମୁଁ ଆମାଜନରୁ କିଛିଟା ଜିନିଷ ନେଇଥିଲି ସ୍କିନ୍ କେୟାର ରିଲେଟେଡ଼୍, ସେଇ ସବୁ ଆପଣମାନଙ୍କ ପାଇଁ ସେୟାର କରିଦେଉଛି, ତାକି ଆପଣ ବି ଆପଣମାନଙ୍କର ସ୍କିନ୍ କେୟାର ରୁଟିନ୍ରେ ସେସବୁ ଆଡ଼୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଦେଖାଉଛି ଗୋଟେ ବହୁତ ବଢ଼ିଆ ସ୍କ୍ରବ୍, ଯେଉଁଟାକି ମୋର ପର୍ସନାଲି ଫେଭରେଟ୍, ଯେଉଁଟାକି ହେଉଛି ଲୋଟସ୍ର ଆପ୍ରିକଟ୍ ସ୍କ୍ରବ୍ଟା। ଏଇଟାକୁ ମୁଁ ଲାଷ୍ଟ ମନ୍ଥରେ, ମାନେ ମୋର ସରିଯାଇଥିଲା, ବହୁତ ଦିନ ହେଲା ନେଇନଥିଲି। ଲାଷ୍ଟ ମନ୍ଥରେ ଏବେ ମାନେ ମୋତେ ବୋଧେ 28 ତାରିଖ ଦିନ ରିସିଭ୍ ହେଲା କି କ'ଣ। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଯେତେବେଳେ ମୁଁ ଯେଉଁ ଟ୍ରିପ୍ରୁ କରିକି ଆସିଲି ନା, ମୁହଁରେ ଏତେ ଡର୍ଟ ପଲ୍ୟୁଟନ୍ କୁହନ୍ତୁନି, ମୁହଁରେ ସବୁ ରିବି ରିବି ହେଇକି ଗୋଟେ ଗୋଟେ ଛୋଟ ଛୋଟ ପୋର୍ସ ହେବା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ଏଇ ସ୍କ୍ରବ୍ଟା ସେସବୁ ପୋର୍ସକୁ କାଢ଼ିଦିଏ। ସେ ଭଲ ହଉ କି ନ ହଉ, ଯେଉଁ ଛୋଟ ଛୋଟ କିଛି ଦାନା ଟାଇପ୍ର ବନିଯାଇଥାଏ ନା ସ୍କିନ୍ରେ, ସେ ସବୁ ବାହାର କରିଦିଏ। ତ ମୋତେ ସେଥିପାଇଁ ଏଇଟା ବହୁତ ବଢ଼ିଆ ଲାଗେ। ବହୁତ ଦିନ ହେଲା ୟୁଜ୍ କରୁଛି ଆଉ ମୋତେ ଏଇଟା ଭଲ ଲାଗୁଛି। ତ ଟିକେ ଛୋଟ ଛୋଟ ଦାନା ହେଉଛି। ଆପଣମାନେ ଯଦି ଭଲ ସ୍କ୍ରବ୍ କିଛି ମାନେ ଖୋଜୁଛନ୍ତି, ତାହେଲେ ଆପଣମାନେ ଏଇଟାକୁ ଟ୍ରାଏ କରିପାରିବେ। ଏଇଟା ହେଉଛି ଆପ୍ରିକଟ୍ ସ୍କ୍ରବ୍ଟା। ତାପରେ ସ୍କ୍ରବିଂ ପରେ, ଫେସ୍ ୱାଶ୍ ପରେ ଗୋଟେ ଟୋନର୍ ନିହାତି ଭାବରେ ଦରକାର, ଯେଉଁଟାକି ମୁଁ ୟୁଜ୍ କରୁଛି। ସେଇଟା ହେଉଛି ପ୍ଲମ୍ ଗୁଡନେସ୍ର ବହୁତ ବଢ଼ିଆ ରୋଜ୍ ୱାଟର୍ ଟୋନର୍ଟା। ଏଇଟା ସିମ୍ପଲ୍ ରୋଜ୍ ୱାଟର୍, ଆର ଫ୍ରେଗନେନ୍ସ କିଛି ନାହିଁ। ବହୁତ ବଢ଼ିଆ, ମୁହଁରେ ଲଗାଇଲା ପରେ ବିଲକୁଲ ବି ହେଭି ଲାଗିବନି। ମୁଁ ବହୁତ ଟୋନର୍ ୟୁଜ୍ କଲା ପରେ ଏଇଟାକୁ ମୋତେ ଭଲ ଲାଗିଲା, ନହେଲେ ମୁଁ ମଝିରେ ଛାଡ଼ି ହିଁ ଦେଇଥିଲି, ଟୋନର୍ ବିଲକୁଲ ବି ୟୁଜ୍ କରୁନଥିଲି, କାହିଁକିନା ଟୋନର୍ ୟୁଜ୍ କଲା ମାନେ ମୁହଁରେ ଗୋଟେ ଇରିଟେସନ୍ ଟାଇପ୍ର ଷ୍ଟାର୍ଟ ହୁଏ, ମୁହଁଟା ହେଭି ଲାଗେ, ବିଲକୁଲ ବି ଭଲ ଲାଗେନି। ତ ଏଇଟା ରୋଜ୍ ୱାଟରଟା ଆଡ଼୍ କଲି, ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛି। ଆର ପ୍ରାଇସ୍ 255, ବଟ୍ ମୋତେ ମାନେ ଅଫର୍ରେ ମୁଁ ଯେହେତୁ ନେଇଥିଲି, ମୋତେ ଟିକେ କମ୍ ପଡ଼ିଥିଲା। ତ ଏମିତି ୱାଟର୍ ଟାଇପ୍ର ରହିବ, ସ୍ପ୍ରେ କରିକି ଗୋଟେ 2 ମିନିଟ୍ ଛାଡ଼ିଦେବେ, ସେ ଆରାମସେ ସ୍କିନ୍ରେ ଆବଜର୍ଭ ହେଇଯାଏ। ସେଇଟା ଗଲା। ତାପରେ ଗୋଟେ ସିସି କ୍ରିମ୍ ନେଇଛି, ଯେଉଁଟାକି ଏଗେନ୍ ମୋତେ ଏଇ ଟ୍ରିପ୍ରେ ଦରକାର ପଡ଼ିଥିଲା। ନର୍ମାଲି ଟ୍ରିପ୍ରେ ବିଲକୁଲ ବି ମେକଅପ୍ କରି ହୁଏନି। ମୁଁ ଯାହା ମଇଶ୍ଚରାଇଜର୍ ଆଉ ତା ସହିତ ଟିକେ ଆମର ଯେଉଁ କମ୍ପାକ୍ଟ ପାଉଡ଼ର, ସେଇଥିରେ ହିଁ ପୁରା ଟ୍ରିପ୍ଟା ସରେଇଥିଲି। ବଟ୍ ମୋତେ ଲାଗିଲା କି କିଛି ଗୋଟେ ମାନେ ବିବି କ୍ରିମ୍ ହଉ, ସିସି କ୍ରିମ୍ ହଉ, ମୋତେ ଦରକାର। ତ ମୁଁ ଏଇଟାକୁ ବହୁତ ଥର ୟୁଜ୍ କରୁଛି। ଏଗେନ୍ ଏଇଟାକୁ ଗୋଟେ ମଗେଇଲି, ଲାକ୍ମିର ସିସି କ୍ରିମ୍ଟା ବହୁତ ବଢ଼ିଆ ଲାଗେ। ଆର କଭରେଜ୍ ମୋତେ ବହୁତ ବଢ଼ିଆ ଲାଗେ। ଟିକେ ଜଷ୍ଟ ହାତରେ ଲଗେଇଦେବେ ନା, ମାନେ ମୁହଁରେ ଲଗେଇଦେବେ ନା, ବହୁତ ବଢ଼ିଆ କଭରେଜ୍ ଦେଇଦିଏ। ତା ଉପରେ ଟିକେ ଯଦି ଆପଣ ମାନେ ଇଏ କରିଦେଉଛନ୍ତି, ଯେଉଁ ଫେସ୍ ପାଉଡ଼ର ଲଗେଇ ଦେଉଛନ୍ତି, କମ୍ପାକ୍ଟ ପାଉଡ଼ର, ତାହେଲେ ମୁହଁଟା ବହୁତ ଫ୍ରେଶ୍ ଲାଗେ। ଦେଖନ୍ତୁ ଡିଫରେନ୍ସଟା ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ୟୁଜ୍ କରୁଛନ୍ତି ତ ସେମାନେ ଜାଣିଥିବେ, ବଟ୍ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ତ ମୁଁ ବି ସଜେଷ୍ଟ କରିବି, ଯଦି ଆପଣମାନେ ଫାଉଣ୍ଡେସନ୍ ବଗେରାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ସିସି କ୍ରିମ୍ ନିହାତି ଭାବରେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ପୁରା ଲୁକ୍ଟାକି ହିଁ ଚେଞ୍ଜ କରିଦେବ ଆଉ ବହୁତ ବଢ଼ିଆ ଲାଗେ ଲଗେଇଲା ପରେ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ତାପରେ ଗୋଟେ ସିରମ୍, ଯେଉଁଟାକି ପଣ୍ଡା ବାବୁ ରାତିରେ ୟୁଜ୍ କରନ୍ତି। ମୁଁ ଏଇଟାକୁ ବିଲକୁଲ ବି ୟୁଜ୍ କରିନି ଏବେ ଯାଏଁ, ଗୋଟେ ଥର ୟୁଜ୍ କରିଥିଲି। ମୋତେ ଯେହେତୁ ମୋର ସ୍କିନ୍ କେୟାର ରୁଟିନ୍ ଅଲଗା, ସେଟା ହିଁ ଏଇଟାକୁ ପଣ୍ଡାବାବୁଙ୍କ ପାଇଁ ସେତେବେଳେ କିଣିଥିଲେ। ପଣ୍ଡାବାବୁ ପୁରା ଗୋଟେ ବୋଟଲ ଖତମ କରିକି ଏଇଟା ହେଉଛି ତାଙ୍କର ସେକେଣ୍ଡ ବୋଟଲ, ଯେଉଁଟାକି ହେଉଛି ରେଟେନଲ୍ର, ମିନିମାଲିଷ୍ଟର ରେଟେନଲ୍ ସିରମ୍ଟା। ଆଉ ଏଥିରେ 0.3 ରେଟେନଲ୍ ଅଛି। ଆପଣମାନେ ରେଟେନଲ୍ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି, ମାନେ ଆଫ୍ଟର 30 ପରେ ସ୍କିନ୍ରେ ଯେଉଁ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏ ନା, ସେଥିପାଇଁ
ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଏଜିଂ ସାଇନ୍ଟାକୁ ମାନେ ବହୁତ କମ୍ କରିବାରେ ହେଲ୍ପ କରେ। ତା ସହିତ ସ୍କିନ୍ରେ ଯେଉଁ ଡାର୍କ ସ୍ପଟ୍, ପୋର୍ସ ଏସବୁ ପାଇଁ ସ୍କିନ୍ ଯଦି ଡଲ୍ ଦେଖାଉଥିବ, ତାହେଲେ ମଧ୍ୟ ରେଟିନଲ୍ ହେଲ୍ପ କରେ। ଆଉ ଯଦି ଆପଣମାନେ ରେଟିନଲ୍ ୟୁଜ୍ କରିବେ ନା, ବହୁତ କମ୍ କ୍ୱାଣ୍ଟିଟିରୁ ଆରମ୍ଭ କରନ୍ତୁ। ତ ମୁଁ ସେଥିପାଇଁ ସିରମ୍ ବେସ୍ରେ ପଣ୍ଡାଙ୍କୁ ଦେଲି, ଯେହେତୁ ସେ ବିଲକୁଲ ବି ରେଟିନଲ୍ ୟୁଜ୍ କରିନଥିଲେ, ସେଥିପାଇଁ। ପୁରା ଲିକ୍ୱିଡ଼ ଫର୍ମରେ ଅଛି। ଆଉ ମିନିମାଲିଷ୍ଟର ବହୁତ ସାରା ପ୍ରଡ଼କ୍ଟ ମୋତେ ପର୍ସନାଲି ଭଲ ଲାଗେ। ମୁଁ ଦୁଇଟା ପ୍ରଡ଼କ୍ଟ ତାଙ୍କର ୟୁଜ୍ କରିଛି। ତାପରେ ମୁଁ ଦେଖାଉଛି ମୋର ଗୋଟେ ସୁନ୍ଦର କାନଫୁଲ, ଯେଉଁଟାକି ହେଉଛି ପର୍ଲସର। ମୋତେ ପର୍ଲ ଇୟରିଂ, ପର୍ଲ ଜୁଏଲାରୀ ବହୁତ ବଢ଼ିଆ ଲାଗେ। ବଟ୍ ଯେହେତୁ ଡେଲି ବେସିସ୍ରେ ଏଇସବୁ ଗୋଲ୍ଡ ପିନ୍ଧି ଦେଉଛି, ତ ଆଉ ପିନ୍ଧିପାରୁନି, ଆଉ କିଣି ବି ହେଉନି କି ପର୍ଲସ କିଛି ଗୋଟେ ନେକ୍ ପିସ୍ ଏସବୁ। ବଟ୍ ମୋ ପାଖରେ ପର୍ଲସର ଅଛି, ମାନେ ଦୁଇ ତିନିଟା କଲେକ୍ସନ୍ ଅଛି, ମାନେ ନେକ୍ ପିସ୍ର। ବଟ୍ ଇୟରିଙ୍ଗସ୍ ମୁଁ ବହୁତ ସାରା ରଖିଛି। ଏଇଟା ଗୋଟେ ନୂଆ ଇୟରିଙ୍ଗସଟା ଆଡ଼୍ କରିଛି। ଦେଖନ୍ତୁ, ବହୁତ ସୁନ୍ଦର ଇୟରିଙ୍ଗସଟା। ଆକୁ ମୁଁ ପିନ୍ଧିବି ମାନେ ସାରିଛି। ମଝିରେ ପୁରା କଣ୍ଟିନ୍ୟୁଅସଲି ଗୋଟେ 10 ଦିନ ପାଇଁ ପିନ୍ଧିଥିଲି। ଆପଣମାନେ ଯଦି ଦେଖିଥିବେ, ଆପଣଙ୍କ ମନ ଥିବ, ବହୁତ ସୁନ୍ଦର ଲାଗେ ଇୟରିଙ୍ଗସଟା। ତ ଏଇଟା ହେଉଛି ପର୍ଲସ ଇୟରିଙ୍ଗସଟା। ଏଇଟା ପୁରା ଅରିଜିନାଲ୍ ପର୍ଲ, ସେମାନେ ପୁରା ସାର୍ଟିଫିକେଟ୍ ଦିଅନ୍ତି, ଯାହାଠି ମୁଁ କିଣିଥିଲି। ଆଉ ଗୋଟେ ଇୟରିଙ୍ଗସ୍ ଦେଖେଇ ଦେଉଛି ଏମିତିଆ ହିଁ, ସେଇଟା ବି ଏଗେନ୍ ପର୍ଲସର, ବଟ୍ ଏଇଟା ହେଉଛି ଫେକ୍ ପର୍ଲଟା। ଗୋଲ୍ଡେନ୍ କଲର୍ ଇୟରିଙ୍ଗସରେ ଭିତରେ ପର୍ଲସଟା ଅଛି, ଯେଉଁଟାକି ଫେକ୍ ପର୍ଲ ନା ଡୁପ୍ଲିକେଟ୍ ପର୍ଲ। ବଟ୍ ଇୟରିଙ୍ଗସ୍ ୱାଇଜ୍ ବହୁତ ସୁନ୍ଦର, ୱେଷ୍ଟର୍ଣ୍ଣ ୱେୟାରରେ କି କୁର୍ତ୍ତା ଗୁଡ଼ାରେ ବହୁତ ବଢ଼ିଆ ଲାଗିବ। ତ ଏଇଟା ଗୋଟେ ଇୟରିଙ୍ଗସ୍, ଯେଉଁଟାକି ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି, ଆପଣମାନେ ନେଇପାରିବେ। ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏବେ ଚାଲନ୍ତୁ କଥା ହେବା ମୋର ଡାଇଟ୍ ଆଉ ମୋର ୱେଟ୍ ଲସ୍ ଜର୍ଣ୍ଣି ଉପରେ। ଦେଖନ୍ତୁ, ମୋର ୱେଟ୍ ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲି ମୁଁ ପୁରା ଛୁଆ ଯେତେବେଳେ ମୋର ଡେଲିଭରି ହେଲା, ତାପରେ ମୁଁ ଯେତେବେଳେ ୱେଟ୍ ଆସିକି ଘରେ କରିଥିଲି, ତ ମୋର ୱେଟ୍ ଥିଲା 87। 87, 87 ୱେଟ୍ରୁ ଏବେ ବହୁତ କମି ସାରିଛି। ମାନେ ପାଖାପାଖି ଆପଣମାନେ 20 ପାଖାପାଖି କୁହନ୍ତୁ, 17-18 ପାଖାପାଖି କମେଇ ଦେଇଛି। ଆଉ ଯାହା ବାକି ଅଛି, ଏବେ ମୁଁ ତାକୁ ଲୁଜ୍ କରିବା ପାଇଁ ଟ୍ରାଏ କରୁଛି, ଯାହାଫଳରେ କି ମୁଁ ଗୋଟେ ସେପ୍ରେ ଆସିଯିବି, ଯେଉଁଟାକି ମୁଁ 2021ରେ ଆସିଥିଲି। ଅଲମୋଷ୍ଟ 23 ପର୍ଯ୍ୟନ୍ତ ମୋର ବଡ଼ି ପୁରା ସେପ୍ରେ ଥିଲା। ପୁରା ଏମ୍ ଆଉ ଏଲ୍ ସାଇଜ୍ର କପଡ଼ା ମୁଁ ପିନ୍ଧୁଥିଲି। ଏବେ ଏଲ୍ ସାଇଜ୍ର ହେଉଛି, ବଟ୍ ଟିକେ ପୁରା ଫିଟିଂ ହେଉଛି, ଏକ୍ସେଲ୍ଟା ପୁରା ଲୁଜ୍ ହେଉଛି। ଏମିତିଆ ସାଇଜ୍ରେ ମୁଁ ଏବେ ଅଟକିଛି। ବଟ୍ ଯେହେତୁ ମୁଁ ଆପଣମାନଙ୍କ ଗୋଟେ ପ୍ରମିସ୍ କରିଥିଲି କି ଡେ ବାଇ ଡେ ମୁଁ କେମିତି କ'ଣ ଖାଉଛି ପିଉଛି, ସେଇ ସବୁ ଆପଣମାନଙ୍କୁ ସେୟାର କରିବି, କାହିଁକିନା ମୋର ଫୋକସ୍ ହେଲା ମେନଲି ଟିକେ ଜଷ୍ଟ ହାଲକା ଫୁଲକା ୱାକିଂ ହଉ କି ଏକ୍ସରସାଇଜ୍ ହଉ, ଆଉ ସବୁ ଜିନିଷ ଡାଇଟ୍। କାହିଁକିନା ମୁଁ ଜାଣିଛି ମୁଁ ତ ବାହାରକୁ ଯାଇକି କୁଆଡ଼େ ୱାର୍କଆଉଟ୍ ଏଇସବୁ କରିପାରିବିନି। ଘରେ ଯାହା ଯେମିତି ହେଲା ମୁଁ ଡାଇଟ୍ କଣ୍ଟ୍ରୋଲ କରିକି ମୋର ୱେଟ୍ଟା ଲୁଜ୍ କରିବି। ପୂର୍ବରୁ ବି ସେମିତି କରିଥିଲି। ଆପଣମାନେ ମୋ ବ୍ଲଗ୍ ଦେଖିପାରିବେ, 2021ରେ ମୁଁ କେତେ ପତଳା ହେଇଯାଇଥିଲି। ତ ସେ ଟାଇମ୍ର ପିକ୍ଚରଟା ମୋତେ ଏବେ ସାମ୍ନାରେ ଆସିଗଲା, ମୁଁ ନିଜେ ମୋଟିଭେଟ୍ ହେଇଯାଏ। ବାକି ଖାଇବା ପିଇବା ଏସବୁ କଥା, ଯଦି ମୁଁ ଆପଣମାନଙ୍କ ସହିତ କିଛି ମିଲ୍ ସେୟାର କରିପାରୁନି, ମାନେ କେଉଁ ମିଲ୍ଟା ଦେଖେଇଲିନି, ତାହେଲେ ଆପଣମାନେ ବିଲକୁଲ ବି ଓରି ହେବେନି। ମୁଁ ହେଲ୍ଦି ହିଁ ଖାଇଥିବି, ବଟ୍ ଆପଣମାନେ ଜଙ୍କ କେବେ ବି ଖାଇବେନି ଆଉ ଟିକେ ଆଭଏଡ଼ କରନ୍ତୁ। ମୁଁ ଯେହେତୁ ମୋର ମାନେ ଏତେ ବିଜି ହେଇଯାଉଛି କି ମୁଁ ନିଜେ ଏକ୍ସଟ୍ରା କରିକି ମିଲ୍ ପ୍ରିପେୟାର କରିପାରୁନି, ବଟ୍ ଆପଣ ଚାହିଁଲେ ଆପଣଙ୍କର ମାନେ ମିଲ୍ରେ ଭାତଟାକୁ ଟିକେ ଆଭଏଡ଼ କରନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଇଜି ହେଇଯିବ ଆହୁରି ୱେଟ୍ ଲୁଜ୍ କରିବା। ଯଦି ଅଟାର ରୁଟି ଖାଉଛନ୍ତି, ଅଟାର ରୁଟିଟାକୁ ଟିକେ ଆଭଏଡ଼ କରିବେ। ଆଉ ଏମିତି ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ମୋ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଆଉ କିଛିଟା ନୂଆ ଜିନିଷ ବି ମୁଁ ଏବେ ଯେହେତୁ 2-3 ବର୍ଷରେ ଜାଣିବାକୁ ମୋତେ ମିଳିଛି, ସେଇ ଜିନିଷ ଗୁଡ଼ାକୁ ଆଡ଼୍ କରୁଛି। ଭାବୁଛି ଆପଣମାନଙ୍କୁ ହେଲ୍ପ କରିବ ଏଇ ମୋର ଜର୍ଣ୍ଣିଟା। ଆଉ ଟ୍ରାଏ କରୁଛି 2026 ଷ୍ଟାର୍ଟ କଲା ବେଳକୁ ପାଖାପାଖି 2ରୁ 3 କିଲୋ ମୁଁ ଲୁଜ୍ କରିସାରିଥିବି। ତ ଚାଲନ୍ତୁ, ଏଇ ଜର୍ଣ୍ଣିକୁ ମିଶିକି ସବୁ ଷ୍ଟାର୍ଟ କରିବା। ଆପଣମାନେ ଯଦି ଷ୍ଟାର୍ଟ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଷ୍ଟାର୍ଟ କରନ୍ତୁ। ଆଉ ଯେଉଁମାନଙ୍କୁ ୱେଟ୍ ଲସ୍ ରିଲେଟେଡ୍ ଭିଡ଼ିଓ ଦରକାର, ସେମାନେ ଗୋଟେ ଥମ୍ସଅପ୍ ଦେବେ, ୟେସ୍ ଲେଖିବେ କମେଣ୍ଟରେ, ତ ମୁଁ ଆପଣମାନଙ୍କ ପାଇଁ ଆଉ ଟିକେ ମୋଟିଭେଟ୍ ହେଇକି ପୁରା ଡେର ରୁଟିନ୍ ସେୟାର କରିବାକୁ ଟ୍ରାଏ କରିବି ପ୍ରତିଦିନ। ଚାଲନ୍ତୁ, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।